ନବରଙ୍ଗପୁର ଜିଲ୍ଲା ଚାଷୀମାନଙ୍କ ନିମନ୍ତେ ବିହନ ପ୍ରକ୍ରିୟାକରଣ କରାଇ ଉନ୍ନତମାନର ବିହନ ଯୋଗାଇ ଦେବା ପାଇଁ ଡାବୁଗାଁ କୃଷି କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ହୋଇଛି ବିହନ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଡାବୁଗାଁଠାରେ ନୂତନ କୃଷି ଅଧିକାରୀ ଆସିବା ପରେ କୌଣସି ସୂଚନା ପାଇପାରୁନାହାନ୍ତି ଚାଷୀ। ଆଗରୁ ନବରଙ୍ଗପୁର ଜିଲ୍ଲାରୁ ମୋଟ 77 ଜଣ ନିଗମ ଅଧୀନରେ ସଭ୍ୟ ରହିଥିଲା ବେଳେ ସେମାନେ କେବଳ ପିଣ୍ଡି ବିହନ ନେଇ ଚାଷ କରି ବିହନ ପ୍ରକ୍ରିୟାକରଣ କରିବା ପାଇଁ ଧାନ ଯୋଗାଇ ଦେଇଥାନ୍ତି। 77 ଜଣଙ୍କ ମଧ୍ୟରୁ ଡାବୁଗାଁ ଚାଷୀ 19 ଜଣ ଓ ଆଖପାଖ ଅଞ୍ଚଳର ଚାଷୀ ରହିଛନ୍ତି। ହେଲେ ଡାବୁଗାଁରେ ଯେତେ ଚାଷୀ ରହିଛନ୍ତି, କାହାର ଚାଷ ଜମି ନଥାଇ ସଭ୍ୟ ଅଛନ୍ତି ତ ଗୋଟିଏ ଘରେ ଦୁଇଟି, ଆଉ କେତୋଟି ଘରେ ପାଞ୍ଚଟି ସଭ୍ୟ ରହିଥିବା ଯୋଗୁଁ ଚାଷୀ ଓ ଡାବୁଗାଁ କୃଷକ ମହାସଂଘ ଏହାର ବିରୋଧ କରି ଘେରାଉ କରିଥିଲେ। ଚାଷୀମାନଙ୍କ ଅବଗତି ନିମନ୍ତେ ନିଗମର ତିନି ନିୟମ ଉପରେ କେବେ ସଭା କି ଆଲୋଚନା ନ ହେବାରୁ ଚାଷୀ ନୀତି ନିୟମ ଜାଣିପାରୁନାହାନ୍ତି। ଏଣୁ ପିଣ୍ଡ ବିହନ ନେଇ ଚାଷ କରିବା ପାଇଁ ନିଗମର ସଭ୍ୟ ହୋଇପାରୁନାହାନ୍ତି। ହେଲେ ପ୍ରକୃତ ଚାଷୀ ଏଥିରେ ସାମିଲ ନ ହୋଇ ଭାଗ ଚାଷୀବାଲା ସାମିଲ। ଘରେ ଜଣକୁ ସଭ୍ୟ ନ କରି ଘରେ ଦୁଇ ଜଣ ଓ ପାଞ୍ଚ ଜଣ ସଭ୍ୟ ରହି ଏହାର ଫାଇଦା ଉଠାଉଛନ୍ତି। ଏ ବର୍ଷ 77 ଜଣ ନିଗମ ସଭ୍ୟ 195 ହେକ୍ଟର ଜମି ଚାଷ ନିମନ୍ତେ 97 କ୍ୱିଣ୍ଟାଲ ଧାନ ପ୍ରକ୍ରିୟାକରଣ ପାଇଁ ଆସିବାର ଧାର୍ଯ୍ୟ ରହିଛି। ଆଜି କୋଷାକୁମୁଡ଼ାରୁ ଆସିଥିବା ଧାନ ଦେଖି ପ୍ରକ୍ରିୟାକରଣ ହେବା ଯୋଗ୍ୟ ନୁହେଁ ବୋଲି ଡାବୁଗାଁ କୃଷକ ମହାସଂଘ ସହକାରୀ କୃଷି ଅଧିକାରୀ ସୋମେନ୍ଦ୍ର ବିଶ୍ୱାସଙ୍କୁ ଦେଖାଇ କହିଥିଲେ। କୃଷକ ମହାସଂଘର ଦାବି, ଗୋଟିଏ ପରିବାରରେ ଜଣେ ସଦସ୍ୟ ଓ ଚାଷ ଜମି ନଥିଲା ବାଲାଙ୍କୁ ନିଗମର ସଦସ୍ୟ ନ କରାଇ ପ୍ରକୃତ ଚାଷୀକୁ ସଦସ୍ୟ କରାଇ ଏହାର ସମାଧାନ କରାଯାଉ। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ କୃଷକ ମହାସଂଘ ସଭାପତି ସମେତ ଡାବୁଗାଁ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଡାବୁଗାଁଠାରେ ନୂତନ କୃଷି ଅଧିକାରୀ ଆସିବା ପରେ କୌଣସି ସୂଚନା ପାଇପାରୁନାହାନ୍ତି ଚାଷୀ। ନବରଙ୍ଗପୁରରୁ ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡାଠାରେ ଓଡ଼ିଶା ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ତାଙ୍କ ନିର୍ବାଚନ ମଣ୍ଡଳୀର ସୀମା ଆରମ୍ଭ ଗୋଡ଼ଭଙ୍ଗାଠାରେ ପହଞ୍ଚିବା ପରେ ସେଠାରେ ବିଜେଡି ଦଳର କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେଠାରୁ ଠାକୁରମୁଣ୍ଡା ଆସିବା ବାଟରେ ସାତକୋଶିଆ, ମହୁରିଡିଆ ଓ ପରେ ଠାକୁରମୁଣ୍ଡା ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ତଥା ପ୍ରଶାସନିକ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ମନ୍ତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ଠାକୁରମୁଣ୍ଡା ବଜାର ଓ ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀ ମନ୍ଦିରକୁ ଦର୍ଶନ କରିବା ପରେ କରଞ୍ଜିଆ ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀପଦ ପାଇବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଏହା ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଥିଲା। ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।